ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ଗାଁକୁ ରାସ୍ତାଟିଏ ନାହିଁ। ବହୁ ନେତା ଅଫିସରଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ସବୁଆଡ଼େ ନିରାଶ ହେବାକୁ ପଡ଼ିଲା। ଶେଷରେ ଜଣେ ସ୍ୱେଚ୍ଛାସେବୀ ଓ ସମିତି ସଭ୍ୟ ଏହି ରାସ୍ତାକୁ ନିର୍ମାଣରେ ସାହାଯ୍ୟ କରିବା ପରେ ରାସ୍ତାକୁ ନେଇ ଏବେ ଦେଖାଦେଇଛି ବିବାଦ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର କୁପୁରା ବଜାରରୁ ଅଙ୍କିତିରା ଗ୍ରାମକୁ ଯିବା ଆସିବା ନିମନ୍ତେ ଏକ ଭଲ ରାସ୍ତା ନଥିଲା। ଗ୍ରାମବାସୀ ପ୍ରଶାସନଠୁ ରାଜନେତାଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହୋଇଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀ ଗ୍ରାମକୁ ରାସ୍ତା ନିର୍ମାଣ କରିବା ନିମନ୍ତେ ସନାତନ ପଣ୍ଡା, ବ୍ରଜକିଶୋର ପଣ୍ଡା, ପ୍ରାଣବନ୍ଧୁ ମହାରଣା, କମଳା ପଣ୍ଡା, ଝରଣା ମହାରଣା, ତୁଳସୀ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ସ୍ୱେଚ୍ଛାସେବୀ ସୁଶାନ୍ତ ନାୟକଙ୍କୁ ଅବଗତ କରାଇଥିଲେ। ତାଙ୍କ ନିକଟରୁ ଆର୍ଥିକ ସାହାଯ୍ୟ ପାଇ ଗ୍ରାମବାସୀ ସେହି ରାସ୍ତାକୁ ନିର୍ମାଣ କରି ଯିବା ଆସିବା କରୁଛନ୍ତି। ମାତ୍ର ସେହି ଗ୍ରାମର ରମେଶ ଚନ୍ଦ୍ର ସାହୁ, ଜୟକୃଷ୍ଣ ପଣ୍ଡା ଓ ନୃସିଂହ ସାହୁଙ୍କ ସମେତ କିଛି ବ୍ୟକ୍ତି ଏହି ରାସ୍ତା ଗୋଚର ଓ କାଡ଼ା ନାଳରେ ହୋଇଥିବା ନେଇ ତହସିଲଦାର ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଗ୍ରାମର ଶତାଧିକ ଲୋକ ଏହି ଗ୍ରାମକୁ ଯାତାୟାତ ରାସ୍ତା ନଥିବାରୁ ସ୍କୁଲ ଛାତ୍ରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶାସନ ପକ୍ଷରୁ ରାସ୍ତା ଯିବା ଆସିବାରେ ଅଙ୍କୁଶ ଲଗାଇଲେ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି।
ମହେନ୍ଦ୍ର ମହାରଣା।
ଘର?
ଘର ଆଙ୍କିଛି।
ଏ ରାସ୍ତା ବାବଦରେ କ'ଣ କହିବେ?
ରାସ୍ତା ବାବଦରେ ଆମେ 40-50 ବର୍ଷ ଧରିକି ଆମେ ଏଠି ବାସନ୍ଦା। ଇଏ ରାସ୍ତା ଆମର ନାହିଁ, ଆମେ ହେଡ଼ ବାଟ ଦେଇକି ଯିବା ଆସିବା କରୁଛୁ।
କେତେ ବର୍ଷ ହେଲା ଏ ଗାଁରେ ଅଛନ୍ତି?
ମୁଁ ରହିଲି 40-45 ବର୍ଷ ହେଇଗଲା।
କେମିତି ଆଗରୁ ଯିବା ଆସିବା କରୁଛନ୍ତି?
ସେଇ ହେଡ଼ ବାଟ ଦେଇକି ଯାଉଛୁ ନା, ଆଉ କେମିତି କ'ଣ ଯିବୁ? ସେଇ କାଠ ବାଟ ଯେଉଁ କ'ଣ ଯାହା ଦେଇକି ଯାଉଛୁ ଆଉ।
ଏ ବିଷୟରେ ସରକାରଙ୍କୁ ଜଣେଇଥିଲେ, ପ୍ରଶାସନ?
ହଁ, ସରକାରକୁ ଜଣାହେଇଛି, ସବୁ କଥା କରାହେଇଛି। ସେମାନେ କୌଣସି କଲେନି। ଆଉ ଯେଉଁ ସରପଞ୍ଚ ଫରପଞ୍ଚ ସେମାନେ ସବୁ କିଛି ଆମ କଥା ବୁଝିନାହାନ୍ତି। ଏଇ ବର୍ଷ ଯେଉଁ ସରପଞ୍ଚ ହେଇଛି, ସେମାନେ ଏଇ ସରପଞ୍ଚ ପଞ୍ଚାୟତ କିଛି ବୁଝାବୁଝି କରିକି କିଛି ପଇସା କରି ଖର୍ଚ୍ଚ କରିକି ସେମାନେ ଯାହା କିଛି କରିଛନ୍ତି, ଆମ ଗ୍ରାମ ତରଫରୁ କିଛି ଦେଇକି କରାହେଇଛି।
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି? କେଉଁ କେଉଁ ଗାଁ ଲୋକ ଯାଉଛନ୍ତି?
ଆମର ରାସ୍ତାରେ ଯାଉଛନ୍ତି ଆଙ୍କିତିରା, କୁପୁରା ବଜାର ଆଉ କୁଣିଆରୀ, ମଙ୍ଗଳାଗଡ଼, ଆଉ ଏଇରକମ ଏସବୁ ପଇସାପଟା, କୁସୁମଘାଟି, ଏଇରକମ ଲୋକ ସବୁ ଯାଉଛନ୍ତି। ଆଉ
କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛୁ? ଆମେ ରାସ୍ତାରେ ଚଳୁଛୁ ବା ଆମକୁ ଯଦି ରାସ୍ତାରେ କିଛି ଅସୁବିଧା କରିବେ, ତାହେଲେ ଆମକୁ ଗୋଟେ ରାସ୍ତା କରିଦେଇକି ତାମାନେ ଯାହା କରିବେ କରନ୍ତୁ, ଆଉ ଆମେ ଚଳିବୁ କେମିତି?
ଯଦି ନ କରିବେ?
ଆଉ ଯଦି ନ କରିବେ, ଆମେ ଧାରଣା ଦେମୁ ଯାଇକି ସେଇ ତହସିଲ ହଉ, ବ୍ଲକ ଯେଉଁଠି ହଉ, ଆମେ ଯାଇକି ପହଞ୍ଚିକି ସେଇଠି ଧାରଣା ଦେଇକି ଆମେ ଆଉ କରିବୁ କ'ଣ? ଆମର ଉପାୟ କିଛି ନାହିଁ।
ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୋ ନାଁ ତୁଳସୀ ପଣ୍ଡା, ଘର ଆଙ୍କିତିରା।
କ'ଣ ଏ ରାସ୍ତା ବିଷୟରେ କ'ଣ କହିବେ?
ରାସ୍ତା ଆମର ନିହାତି ଦରକାର। ଆମ ମାନେ ନୂଆ ରାସ୍ତା ଆମେ କରିଛୁ ନିଜେ, ଆମେ ପଇସା ପତ୍ର ଖର୍ଚ୍ଚ କରିକି। କି ଯେଉଁମାନେ ପୂର୍ବତନ ଥିଲେ ଆମର ନେତାମାନେ, ସରପଞ୍ଚ ହୁଅନ୍ତୁ କି ସମିତି ହୁଅନ୍ତୁ, ଆମେ ବହୁତ କହିଛୁ। କହିଲା ପରେ ବି ସେମାନେ କିଛି ଶୁଣି ନାହାନ୍ତି। ବର୍ତ୍ତମାନର ଯେଉଁମାନେ ସରପଞ୍ଚ କି ସମିତି, ଆମେ ତାଙ୍କ ପାଖରେ ଆମ ଦୁଃଖ ଜଣାଇଲୁ। କାହିଁକି ନା ଆମେ ରାତି ଅଧରେ ଆମ୍ବୁଲାନ୍ସ ଦରକାର ପଡ଼ିଲେ ଆମ ରାସ୍ତାକୁ, ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନାହିଁ। କି ମାନେ ଆମ ପିଲାମାନେ ଯେଉଁ ପାଠ ପଢ଼ିତେ ଯାଉଛନ୍ତି, ମେନ୍ ରୋଡ଼ ଡେଇଁକି ଯିବା ବେଳକୁ ବି ପ୍ରୋବ୍ଲେମ୍। ଯେଉଁଥିପାଇଁ ଆମେ ନିଜେ ଚାହୁଁଛୁ ଯେ ଆମ ରାସ୍ତା ଆମେ ନିଜେ ତିଆରି କରିମୁ। ଯେତେବେଳେ ଆମର ଆର୍ଥିକ ସମ୍ବଳ ବି ବହୁତ ମାନେ ଲୋ, ସେଇଥିପାଇଁ ଆମେ ଯାଇକି ଆମ ଅଭିଯୋଗ ଜଣେଇଲୁ ଆମର ଯିଏ ସମିତି କି ସରପଞ୍ଚମାନଙ୍କୁ। ସେମାନେ କହିଲେ, ଆମେ ତ ଏତେ ପଇସା ଦେଇପାରିବୁନୁ, ଆମେ ଯେତିକି ପାରିମୁ ଆମ ହିସାବରେ ଆମେ ଦେମୁ। ସେ ତାଙ୍କର ଯାହା ସୁବିଧା ପାଇଲା ସେ ଦେଲେ। ଆମେ ଆମ ପବ୍ଲିକ ମାନେ ଆମ ଗ୍ରାମବାସୀମାନେ ମିଶିକି ଆମେ ନିଜର ହାତରୁ ଖର୍ଚ୍ଚ କରିକି, ପରିଶ୍ରମ କରିକି ଆମେ ରାସ୍ତା ତିଆରି କରୁଛୁ ସମସ୍ତଙ୍କ ସୁବିଧା ପାଇଁ। ଏବାଟେ 2000 କି 2500 ଲୋକ ଯିବା ଆସିବା କରୁଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହେଁ କି ଆମ ସମସ୍ତେ ବି ଚାହିଁବାର ମାନେ କାରଣ ଯେ ଆମ ରାସ୍ତା ଆମର ଠିକ୍ ହେଉ କି ଆମେ ଯେମିତି ଆମ କୌଣସି ଅସୁବିଧା ନ ହେଉ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆମକୁ ରାସ୍ତା ଏଇଟା ଦେବନି, କିନ୍ତୁ ଆମ ପାଇଁ ମାନେ ରାସ୍ତାଟା ନିଆ ଦରକାର। ଆମକୁ ରାସ୍ତା ଦେଇକି ସେ ତାଙ୍କର ଯାହା ବି ତାଙ୍କ ଆକ୍ସନ୍ ନେଇପାରନ୍ତି।
ଯଦି ନ
ଯଦି ନହେଲେ ଆମେ ଆଜି ଆନ୍ଦୋଳନ କରିମୁ। ବ୍ଲକ, ତହସିଲ ଯେଉଁଠି ବି ଆମର ସୁବିଧା, ଆମେ ଯେଉଁଠି ବି ପାରିବୁ, ଆମେ ଯାଇକି ସେଇଠି ଆନ୍ଦୋଳନ କରିମୁ। କାହିଁକିନା ଆମ ନିହାତି ସୁବିଧା ଦରକାର। ଆଜିକାଲି ଯୁଗରେ କେଉଁଠି ରାସ୍ତା ନାହିଁ। ଆମେ ଯଦି NH ପାଖରେ ରହିକି ମେନ୍ ରୋଡ଼ ପାଖରେ ଯଦି ଆମେ ଗୋଟେ ରାସ୍ତାରେ ଯାଇପାରିବୁନି, କାହା ପବ୍ଲିକ୍ ରାସ୍ତାରେ ଯିବୁ, ସେମାନେ ଆମେ ଗୋଡ଼େଇବେ। ତାହେଲେ ଆମେ ଆମ ଲାଭ କ'ଣ? ଗଭର୍ଣ୍ଣମେଣ୍ଟ ଆମ କଥା କ'ଣ ବୁଝୁଛି?
ପ୍ରାଣବନ୍ଧୁ ମହାରଣା।
ଘର?
ଘର ଆଙ୍କିତିରା।
କ'ଣ ଘଟଣା ହେଇଛି କହିଲେ?
ଆମର ରାସ୍ତା 25-30 ବର୍ଷ ଆଗରୁ ଏ ରାସ୍ତା କୌଣସି ନଥିଲା। ଆମେ ବି ପାଣି କାଦୁଅରେ ଯିବା ଆସିବା କରୁଥିଲୁ। ସମିତି ସଭ୍ୟ ଆମର ସୁଶାନ୍ତ ନାୟକକୁ କହିବା ଦ୍ୱାରା
ଥିଲାନି, ଆପଣଙ୍କ ଗାଁକୁ ରାସ୍ତା ଥିଲାନି, ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ?
ଆମେ ଆଗରୁ ବି ବହୁତ ଜଣା ହେଇଛି, କିନ୍ତୁ କେହି ଏ କଥା ଦୁଃଖ ବୁଝିନାହାନ୍ତି।
କାହାକୁ ଜଣେଇଥିଲେ?
ଆମେ ବି ସରପଞ୍ଚକୁ ଜଣେଇଛୁ, ଏମ୍ଏଲ୍ଏକୁ ବି ଜଣେଇଛୁ। ଗାଁର ନେତା ବି ସେ ବିଷୟରେ ସବୁ ତଦାରଖ କରୁଛନ୍ତି, କେହି ଏ ସହଯୋଗତା ନାହାନ୍ତି। ଆମେ ବହୁତ ବି ହଇରାଣ ହେଇକି ପାଣି କାଦୁଅରେ ଯିବା ଆସିବା ଆମେ କରୁଥିଲୁ। ଛୁଆ ପିଲା ବି ସ୍କୁଲକୁ ଯିଏ ଯାଉଥିଲେ, ସେମାନେ ବି ପାଣି କାଦୁଅରେ ଯାଉଥିଲେ।
ରାସ୍ତା କେମିତି କ'ଣ ହେଇଛି?
ରାସ୍ତାଟା ଆମେ କଲୁ, ତା ପାଖରେ ଆପତ୍ତି କଲୁ, କିଛି ସେ ଆମକୁ ସହଯୋଗ କରୁଛନ୍ତି। ଆମେ ବି ଗ୍ରାମ ସୁଶାନ୍ତ ନାୟକ ଆମର ସମିତି ସଭ୍ୟ, ତାଙ୍କ ପାଖରେ ଆମେ ଆପତ୍ତି କଲୁ। କଲା ପରେ ସେ କିଛି ବି ସାହାଯ୍ୟ କଲେ, ଆମେ ଗ୍ରାମବାସୀ ଲାଗିକି ଏ ସଡ଼କଟାକୁ ତିଆରି କଲୁ। ଆଉ ଏଥିରେ ବି 2000 ଭଳି ଲୋକ ଯିବା ଆସିବା କରୁଛନ୍ତି, ଯାତାୟାତ, ସ୍କୁଲ ଛୁଆ ବି ଯାଉଛନ୍ତି ପାଠଶାଠ ପଢ଼ିତେ। ଆଉ ଆମକୁ ବି ସୁବିଧା ହେଉଛି ଏ ରାସ୍ତାଟା। ଆଉ ବର୍ତ୍ତମାନ
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମର ଏ ରାସ୍ତା ଉଠିବନି, ରାସ୍ତାଟା ରହିବ। ଆଉ ଆମେ ରାସ୍ତାଟା ରହିଲେ ଆମକୁ ସୁବିଧା ହେବ, ଆମେ ବି ଯାତାୟାତ କରତେ ଆମକୁ ସୁବିଧା ହେଉଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।